ଫେସବୁକ୍ ହେଉ ତ ହ୍ୱାଟ୍ସଆପ୍, ଆଜିକାଲି ସୋସିଆଲ ମିଡିଆ ଖୋଲୁ ଖୋଲୁ ଅନେକ ନିଜ ନିଜ ବିବାହ ଫଟୋ ପୋଷ୍ଟ କରିଥିବାର ଦେଖିବାକୁ ପାଇଥାନ୍ତି ଆମେ। ଯଦିଓ ବିବାହ ସିଜିନ୍ ଶେଷ ହୋଇଛି, କିନ୍ତୁ ଅନେକ ନିଜ ନିଜ ବିବାହ ଫଟୋ ଏବେ ସେୟାର କରୁଛନ୍ତି, କାରଣ ବିବାହ ହେଉଛି ସମସ୍ତଙ୍କ ପାଇଁ ଏକ ସ୍ପେଶାଲ। କିନ୍ତୁ ବରକନ୍ୟାଙ୍କ ପାଇଁ ତାହା ଖୁବ୍ ଖାସ୍ ହୋଇଥାଏ। ଏହି ଦିନଟିକୁ ସେମାନେ ଖୁବ୍ ଏନ୍ଜୟ କରିଥାନ୍ତି, କାରଣ ଏହି ଦିନଟି ଜୀବନରେ ଥରୁଟିଏ ଆସିଥାଏ। କିନ୍ତୁ ଆମେ ଆଜିକାଲି ଆପଣଙ୍କୁ ଏକ ନିଆରା ଦମ୍ପତିଙ୍କ ବିଷୟରେ ଆମ ରିପୋର୍ଟରେ ଦେଖାଇବୁ, ଯାହା ଆପଣ ଦେଖିଲେ ଖୁବ୍ ହସିବେ। ଆଉ ଏଭଳି ଘଟଣା ଏକ ବିବାହ ବେଳେ ଘଟିଛି। ଭିଡ଼ିଓଟିରେ ବିବାହ ଦିନ ଜଣେ କନ୍ୟା ପାନିପୁରୀ ଖାଇବାକୁ ପହଞ୍ଚିଗଲେ ଏକ ଷ୍ଟଲ୍ ପାଖରେ, ଆଉ ତାପରେ ସେଠାକାର ମାହୋଲ କିଛି ଅଲଗା ହୋଇଯାଇଥିଲା। କନ୍ୟାଙ୍କ ଏପରି ପାନିପୁରୀ ପ୍ରେମ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଖୁବ୍ ମଜା ନେଇଥିଲେ। ଏ ଭିଡ଼ିଓଟିକୁ ଆପଣ ଖୁବ୍ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଏବଂ ଭିଡ଼ିଓଟିକୁ ଇମାହିମା ଅଗ୍ରୱାଲ ନାମକ ଜଣେ ୟୁଜର ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। Bureau report, Odisha Bhaskar.